କଣ ସବୁ ଏଠି ହଉଛି?
ହେଇବା, ଏଠି କଣ ହଉଛି ତମେ କଣ କିଛି ଜାଣିପାରୁନ? କିଛି ଦେଖିପାରୁନ? ଏଇଟା ଅନେଇଲ, କେବଳ ତମରି ମୁଣ୍ଡ, ତମରି ମୁଣ୍ଡ ପାଇଁ, ତମରି ଦୋଷ ପାଇଁ ଏଇ ପିଲାଟା ଆଜି ମୁଣ୍ଡ ଉପରେ ଚଢିକି ବସିଛି। କଣ କରିଛି ଏ ଦେଖ, ଏ ଦେଖ ବା, ପିଲାଟାକୁ ମାରିକି କଣ କରୁଛି ଦେଖ, ଏ ଦେଖ।
ଆରେ ଏ ସତ୍ୟ, ଆରେ ତୁ ଫୁଲକୁ କାହିଁକି ବାଡ଼େଇଲୁ?
ବାପା, ତୋ ବାପା ଯୋଉ ଆମ୍ବଟା କଥା ରଖିଥିଲା, ଏଇ ଚଣ୍ଡୀ ସବୁ ଯାକ ଆମ୍ବଟା ଖାଇଦେଇଛି ପରା।
ଏ ସାରିଆ, ଆରେ ତମକୁ କହିଥିଲି ନା, ଚାଉଳ ଦିଟା ରାନ୍ଧି ଦେଇଥିଲେ ଏ ପିଲାମାନେ ଭାତ ଖାଇଥାନ୍ତେ। ଏ ଆମ୍ବ ଟାକୁଆ ଯାଉ ଗୁଡାକ ଖାଇ ଆମେ ଦିନ କାଟି ଦେଇଥାନ୍ତେ ଲୋ ସାରିଆ। ହେଲେ କଣ କଲୁ? ଆଲୋ କଣ କଲୁ ତୁ?
ଏଇ କଣ କରିଥାନ୍ତି, କଣ କରିଥାନ୍ତି ମୁଁ? ସେ ଦୋକାନୀ ପାଖକୁ ମୁଁ ଯାଇଥିଲି, ହେଲେ ସେ ଦୋକାନୀ ଚାଉଳ ଗଣ୍ଡେ ଦେବାକୁ ମନା କଲା। କେତେ କାକୁତି ମିନତି ହେଲି, କେତେ ମୁଁ ଗୁହାରି କଲି, ହେଲେ ସେ ମୋ କଥା ଜମା ଶୁଣିଲାନି। ଆଉ ସେଇ ଖାଦାନ ମାଲିକ ଖାଦାନକୁ ଯାଇ ପଥର ପିଟି ପିଟି ହାତଟା ପିଣ୍ଡି ହେଇଯାଉଛି ପଛେ ଆମକୁ ଟଙ୍କା ଦଉନି। ଟଙ୍କା ମାଗିଲେ ଉଲଟି ଆମକୁ ମାଡ଼ ଦଉଛି। ଏଇ ଦେଖୁନ, ଏଇ ଦେଖ। ଏଇ ଦେଖିଲ ନା, ମାଡ଼ ଖାଇ ଖାଇ ପିଠିଟା କେମିତି ମୋର ବଧିରା ହେଇଗଲାଣି।
ସାରିଆ, ଆଲୋ ସେ ମାଲିକକୁ ଟଙ୍କା ମାଗିଲନି?
ଟଙ୍କା ମାଗିଲେ ଟଙ୍କା କୋଉଠି ମିଳୁଛି?
ଆଲୋ ଏ ସାରିଆ, ଆଲୋ କେମିତି ମିଳିବ? ଆମେ ପରା ସେ ଜଙ୍ଗଲୀ ଆଦିବାସୀ ମଣିଷ ଗୁଡାକ। ଏ ସହରୀ ବାବୁମାନେ ଆମର ସବୁ ଲୁଟି ନେଲେ ଲୋ ସାରିଆ। ଏ ସହରୀ ବାବୁମାନେ, ଆରେ ଆମର ଜଙ୍ଗଲ ନେଲ ତ ନେଲ, ଶେଷରେ ଆମର ଖଣି ଖାଦାନ ବି ନେଇଗଲ। ସାରିଆ ଲୋ, ଆଲୋ ଏ ସାରିଆ, ଆଲୋ ଏଠି ଆମ ଭାଗ୍ୟରେ ପରା ଏ ଆମ୍ବ ଟାକୁଆ ଯାଉ ଗୁଡାକ ଜଗନ୍ନାଥଙ୍କର ମହାପ୍ରସାଦ ଲୋ ସାରିଆ।
ହଉ ହେଲା, ତମେ ଆଉ ଏତେ କଥା କୁହନି, ସେପଟେ ଡେରି ହେଇଯାଉଛି। ଡେରିରେ ଯାଇ ପହଞ୍ଚିଲେ ଖାଦାନ ମାଲିକ ଆମକୁ ମାରିବ।
ଆରେ ହଁ, ମୋର ତ ଗପୁଛି, ସିଆଡ଼େ ଆମର ଡେରି ହେଇଯାଉଛି।
ହଁ, ଡେରି ହେଇଯାଉଛି।
ଆରେ ଏ ସତ୍ୟ ଫୁଲ, ଆରେ ଆମେ ଖାଦାନକୁ କାମ କରିବାକୁ ଯାଉଛୁ। ଖାଦାନରୁ ଫେରିଲା ବେଳେ ତମ ମାନଙ୍କ ପାଇଁ ଭଲ ଭଲ ଜିନିଷ ଆଣିବୁ, ଆଉ ତମେ ମାନେ ଖୁସିରେ ଖାଇବ ନା କଣ କହୁଛ? ଆସ, ମୋ ପାଖକୁ ଟିକେ ଆସ। ତମେ ମାନେ ଘରେ ଥିବ, କୁଆଡେ ଯିବନି। ଆମେ ଖାଦାନରୁ ଫେରିଲେ ତମେ ଭଲ ଭଲ ଜିନିଷ ଖାଇବ। ହଁ।
ଚକୋଲେଟ, ବାରମଜା, ଶଙ୍ଖି ନଡ଼ା ସବୁ ଆଣିବ ବାପା।
ଆରେ ଆଣିବି, ସବୁ ଆଣିବି। ଏବେ ତମେ ଘର ଭିତରକୁ ଯାଅ।
ଏଇ, ଆଉ ତମେ ବି ଡେରି କରନି, ଚାଲ ଆମେ ସଳେ ସଳେ ଯିବା, ତା ନହେଲେ ସେପଟେ ଆମକୁ ଗେଟ ମାରିବ। ଆସ।
ପଥର ଖଦାନରେ ବମ୍ ଫୁଟି ଏ ଦି ଜଣ ଲୋକ ମରିଯାଇଛନ୍ତି।
ବାପା, ବୋଉ, ବାପା, ଉଠ। ତମେ ପରା କହିକି ଯାଇଥିଲ କାମରୁ ଫେରିଲା ପରେ ଆମ ପାଇଁ ଖାଇବା ଜିନିଷ ଆଣିବ ବୋଲି। ତମେ ଯଦି ଆମକୁ ଏମିତି ଛାଡି ଚାଲିଯିବ ବାପା, ଆମ ପାଇଁ ଖାଇବା ଜିନିଷ ଆଣିବ କିଏ ବାପା?
ଉଠେ ବୋଉ, ଉଠେ। ଉଠ ବାପା, ଉଠ। ବାପା, ତମେ ପରା କହିଥିଲ ମୋ ପାଇଁ ଚକୋଲେଟ, ବାରମଜା, ଶଙ୍ଖି ନଳା ସବୁ ଆଣିବ ବୋଲି। ଏବେ ଯଦି ଆମକୁ ଛାଡ଼ି ଚାଲିଯିବ, ଆମ ପାଇଁ ଖାଇବା ଜିନିଷ କିଏ ଆଣିବ ବାପା?
ବାବୁ, ଆମ ବାପା ମାଙ୍କୁ ଟିକେ ମଶାଣିକି ନେଇ ଚାଲନ୍ତୁ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାବୁ।
ବାବୁ, ଆମ ବାପା ମାଙ୍କୁ ଟିକିଏ ମଶାଣିକି ନେଇ ଚାଲନ୍ତୁ ବାବୁ। ଆମେ ଭାଇ ଭଉଣୀ ଆପଣଙ୍କ ଗୋଡ଼ ତଳେ।
ନାଇଁ ନାଇଁ, ଏଇଟା ପୋଲିସ କେସ୍। ତମ ବାପା ମାକୁ ଆମ ଥାନା, ତମ ବାପା ମାକୁ ମଶାଣିକି ନେଲେ ଆମକୁ ପୋଲିସରେ ହାର୍ଟ ପେସେଣ୍ଟ ଯିବାକୁ ପଡିବ। ନାଇଁ ନାଇଁ, ଆମେ ନେଇପାରିବୁନୁ। ଏ ଭାଇମାନେ, ଏଠି ବେଶୀ ସମୟ ରହିବା ବିପଦ। ଚାଲ ଚାଲ, ଆମେ ଏଠୁ ପଳେଇଯିବା।
ବାବୁ।
କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ ରହିଲା ରାଣ।
କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ ରହିଲା।
ଆଲୋ ଶୁଣ, ବାଜା ବଜା, ଏମିତି ବାଜା ବଜା ଯେ ଲୋକମାନେ ଆସନ୍ତୁ ଆଉ ଆମ ନାଚ ଦେଖନ୍ତୁ। ଆଲୋ ପଇସା ହେଲେ ସେ ତୁ ଭୁବନେଶ୍ୱର ଯିବୁ।
ହଉ ଭାଇ, ଏ ବଜାଇଲି।
ଆଲୋ ବଜା।
ଆସନ୍ତୁ, ଦେଖନ୍ତୁ, ଆସନ୍ତୁ ମୋର କୁନୁ ମୁନୁ ଭାଇ ଓ ଭଉଣୀମାନେ, ମଉସା ମାଉସୀ, ଶୀଘ୍ର ରେଡି ହେଇଯାଆନ୍ତୁ। ଟିଭିରେ ଅନୁଭବ, ସବ୍ୟସାଚୀ, ସିଦ୍ଧାର୍ଥ ଅନୁଭବଙ୍କର ଭିଡିଓ ଦେଖୁଛନ୍ତି, ତାଙ୍କ ଅଭିନୟ ଦେଖୁଛନ୍ତି। ଏବେ ଦେଖନ୍ତୁ ଜଣେ ନୂଆ ହିରୋର କମାଲ। ଆସନ୍ତୁ ଦେଖିବା ମାଙ୍କଡ଼ ନାଚ। ଆଚ୍ଛା, ତୁ ବାବୁମାନଙ୍କୁ ଟଙ୍କା ମାଗିବୁନି? କଣ ମାଗିବୁ? ପଇସା ମାଗିବୁ? ନାଇଁ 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 ନାଇଁ, ତୋ ନାଚରେ ଖୁସି ହେଇ ଯୋଉ ବାବୁମାନେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦେବେ, ତୁ ଖୁସି ହେଇ ନବୁ? ଆଚ୍ଛା ବାବୁମାନେ, ୟା ନାଁ ହେଲା ସଲମାନ ଖାନ। ଆଚ୍ଛା ସଲମାନ ଖାନ, ସକାଳୁ ଉଠି ତୁ କେମିତି ଏକ୍ସରସାଇଜ କରୁ ଟିକେ ଦେଖେଇଦେଲୁ ବାବୁମାନଙ୍କୁ। ଆଚ୍ଛା ସଲମାନ, ତୁ ବାହା ହେଇନୁ? ଯଦି କେବେ ବାହା ହେଲୁ, କୋଉ ହିରୋଇନକୁ ବାହା ହବୁ? ମାଧୁରୀ ଦୀକ୍ଷିତ ନା ପ୍ରୀତି ମିଶ୍ରା? ଆଚ୍ଛା ତୁ କହିଲୁ, ତୁ କାହାକୁ ଭଲ ପାଉଛୁ? କହିଦେ, କହିଦେ, ମୋ କାନରେ କହିଦେ। ଓ ଆଚ୍ଛା ବାବୁମାନେ, ଆମ ସଲମାନ ଖାନ କ୍ୟାଟ୍ରିନା କପୁରକୁ ଭଲ ପାଉଛି। ଆଚ୍ଛା ତୁ କାହାକୁ? ତୁ କ୍ୟାଟ୍ରିନା କପୁରକୁ ଭଲ ପାଉଛୁ, ତାକୁ ଖୁସି କରିବା ପାଇଁ ତା ଆଗରେ ତୁ କେମିତି ନାଚିବୁ, ଆମ ବାବୁମାନଙ୍କୁ ନାଚିକି ଦେଖେଇଦେଲୁ।
ଏଟା ଗୋଟେ ତାମସା ଚଲେଇଛ, ତାମସା। ମାଙ୍କଡ ନାଚ ଦେଖିବ ବୋଲି କହି ଡାକି ଆମକୁ ଭାଲୁ ନାଚ ଦେଖାଉଛ। ଆବେ କାହିଁକି ଏମିତି କଲ? ଆବେ କାହିଁକି ଏମିତି କଲ? ଆମେ କାମ ଦାମ ସାରି ସବୁ ଆସିଲୁ, ଆମକୁ ଗୋଟେ ମାଙ୍କଡ ନାଚ ଦେଖାଉଛ। ଏ ଭାଇ ମାନେ, ଆରେ ଏଇଟା ମାଙ୍କଡ ନୁହେଁ, ଭାଲୁ ଖୋଳ ଭିତରେ ଗୋଟେ ମଣିଷ ପଶିକି ନାଚୁଛି। ଆମର ଯେତିକି ସବୁ ସମୟ ନଷ୍ଟ ହେଲା କିଏ ଦବ? ଏ ତା ଦେହ।
ଆଚ୍ଛା ବାବୁ, ଏ ବାବୁମାନେ, ମାଙ୍କଡ଼କୁ ପଇସା ଦେଇଥାନ୍ତ, ପରିସ୍ରା ପଡି ଆମେ ମାଙ୍କଡ଼ ହେଇଛୁ, ଆମକୁ ପଇସା ଦେଲେ ଏ ତମର ଧରମ ହବ।
ଆରେ ଚୁପ୍! ଧରମ ହବ? ଆରେ ତମ ଦିଟାକୁ ପଇସା ଦେଲେ ଧରମ ହବ ନା ମୋ ବାପା ହବ? ଶଳା ଭେଣ୍ଡିଆ ଦିଟା ହେଇଛ, ଖଟିକି ଖାଉନ। ଖଟିକି ଖାଇଲେ ପେଟ କଣ ଅପସର ରହିବ? ଆବେ ଆମର ଯେତିକି ସବୁ ସମୟ ନଷ୍ଟ ହେଲା କିଏ ଦବ? ଏ ଭାଇ ମାନେ, ଆରେ ଶଳା ମାର।
ଏ ଆଦିବାସୀ ଖଟିବା ଲାଗି କେନ୍ ଜାଗା ଅଛି ଖଟିଏ ଖାଇବା ଲାଗି? ସବୁ ତ ତମ ଧନୀ ଲୋକମାନେ ନେଇଗଲେ। ଆମ ଜମି ନେଲେ, ଜମା ବି ନେଲେ, ପାହାଡ଼ କାଟି କରି ନେଇଗଲେ ଯେ ଝରଣା ଶୁଖିଗଲା। ବାପା ଡାକିଲା ବେଳେ ଜଙ୍ଗଲକୁ ଯିବା ଲାଗି ଦେଲେନି। ଜଙ୍ଗଲ ମାନବ ହେଇବି ଗଛ ଆମର ନୁହଁ କି ପତ୍ର ବି ଆମର ନୁହଁ। କେନ୍ତା ବଞ୍ଚିବୁ ବାବୁ? କେତେ ଦିନ ଆଦିବାସୀ ଭାଇ ପେଟ ଦାରୁ ସହିବେ, ତମେ କହୁନ?
ବାପୁଡ଼ି, ଆଦିବାସୀ କୂଳରେ ଆମର ଜନ୍ମ ବାବୁ। ବାପା ଜେଜେ ଆମକୁ ପାଠ ପଢା ଶିଖାଇ ନାହାନ୍ତି, ଆମେ ଚାକିରି କରିନୁ। ଏ ପେଟ ପୋଷିବା ପାଇଁ ଆମକୁ ମାଙ୍କଡ଼ ନାଚ ଶିଖେଇଛନ୍ତି। ବାବୁ, ଆପଣମାନେ ଆମକୁ ଦୟାକରି ଆମ ଭଳି ଗରିବ ମାନେ ବଞ୍ଚିବୁ।
ତମ ବିଷୟରେ ବି ସେତିକି କରିବାକୁ ଦେଲେନି। ଆଇନ କରିଦେଲେ, ପଶୁ ପକ୍ଷୀ ଧରିଲେ ଦୋଷୀ, ପାଳିଲେ ବି ଦୋଷୀ। କେନ୍ତା ବଞ୍ଚିବୁ ବାବୁ? କାଣା ଖାଇବୁ ତମେ କହୁନ?
ଆରେ ସରକାର କେତେ ଯୋଜନା କରୁଛନ୍ତି, ତମ ମାନଙ୍କ ପାଇଁ କେତେ ଟଙ୍କା ସାଙ୍କସନ କରୁଛନ୍ତି, ତମେ କିଛି ଜାଣିନ?
କାହିଁ ତମ ସରକାର ଯୋଜନା କରୁଛନ୍, ତାହେଲେ ଆମ ଗାଁକେ କାହିଁକି ନାଲି ମଣି ସଡ଼କଟେ ହେଇନି କିଆ ବାବୁ? ଆମ ଝିଅ ପୁଅମାନେ କାହିଁକି ପିଆ ପାଣି ଲାଗି 5 କୋଶ ବଡ଼ ଯାଉଛନ୍ ବାବୁ? ଏଠି ଦାନ ମାଝି, ଏଠି ଦାନ ମାଝି। ଏ ବାବୁ ମାନେ, ଆରେ ଚାଲି ଯାଉଛ କଣ? ଆରେ ମୋ ପ୍ରଶ୍ନ ଉତ୍ତର ଦେ ବାବୁ। ଚାଲିଗଲେ। ଏଠି ଦାନ ମାଝି ନିଜ ସ୍ତ୍ରୀର ମାଇକ, ନିଜ ସ୍ତ୍ରୀର ଶବକୁ କାନ୍ଧରେ କାନ୍ଧରେ ପକେଇ କାହିଁକି ଘରକୁ ନେଇ ଆସିଲା ବାବୁ? ଏଠି ଆମ୍ବ କଇନି ଖାଇ ଶହ ଶହ ଲୋକ କାହିଁ ମରୁଛନ୍ ବାବୁ? ଆମ ଆଦିବାସୀ ଭେଣ୍ଡିଆ ମାନେ ଦାଦନ ଖଟିବାକୁ ଯାଇ ମରୁଛନ୍ତି କାହିଁକି ବାବୁ? ହେ ଫୁଲ, ଏମାନେ ଆମକୁ ଶାନ୍ତିରେ ବଞ୍ଚେଇବାକୁ ଦେଲେ ହବ ବାବୁ।
ହଉ ହେଲା, ତୁ ସେ କଥା ଛାଡ଼, ମୁଁ ଦେଖେ କେତେ ପଇସା ହେଇଛି।
ଦେଖ ଦେଖ, ଆଉ ଭୁବନେଶ୍ୱର ଯିବାକୁ ମାତ୍ର ଗୋଟେ ବସ୍ ଅଛି, ଏ ସାଙ୍ଗେ ସାଙ୍ଗେ ଛାଡ଼ିବ। ଦେ ଦେ ଦେ।
ଏ ଭାଇ, ମାତ୍ର 530 ଟଙ୍କା, ଆହୁରି 50 ଟଙ୍କା ବାକି ଅଛି।
ଆହୁରି 50 ଟଙ୍କା?
ଏ ଭାଇ, ତୁ ଜମା ବ୍ୟସ୍ତ ହନି। ଗାଡି ବାଲାକୁ ମୁଁ ଏତିକି ପଇସା ଦେଇଦେବି। ମୁଁ କହିବି, ତା ଗୋଡ ହାତ ଧରି କହିବି ମୋ ପାଖରେ ଆଉ ନାହିଁ ବୋଲି, ସିଏ ମତେ ଗାଡିରୁ ବାହାର କରିଦବ।
ତୁ ମତେ କ୍ଷମା କରିଦେବୁ ଲୋ ଫୁଲ? ମୁଁ କେମିତିକା ଭାଇଟା କେଜାଣି? ତୁ ଭୁବନେଶ୍ୱର ଯାଉଛୁ, ମୁଁ ତ ସାଥିରେ ଯାଇପାରୁନି କି ତତେ ଠିକ ଠାକ ବସ୍ ଭଡ଼ା ଦେଇପାରୁନି। ଠିକ ଠିକ ମୋ ଭାଇ ବଢିଆ।
ଏ ଭାଇ, ତୁ ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି। ମୁଁ ଯୋଉଦିନ ଭୁବନେଶ୍ୱରରୁ ଆସିବି, ତୋ ପାଇଁ ନା କେତେ କଣ ନେଇକି ଆସିବି। ଏ ଭାଇ, ତୁ ଜାଣିନୁ, ତୋ ଭିଣେଇଟା ନା ବହୁତ ବଡ ଲୋକ। ତୁ ଦେଖିବୁ ମୋ ଭାଗ୍ୟ ବଦଳିଯିବ। ତୋର, ଦାଦିର, ମୋର, ଆମ ସମସ୍ତଙ୍କ ଭାଗ୍ୟ ବଦଳିଯିବ। ତୁ ଆଉ ମାଙ୍କଡ଼ ନାଚ କରିବୁନି କି କାମ କରିବାକୁ ଯିବୁନି।
ଗାଦି ବୁଢା ବରଗଛ। ତୋ ଭାଇଟା ସେ ଗଛର ଡାଳ, ଆଉ ତୁ ସେ ଡାଳୁ ଏ ଡାଳ ଉଡ଼ି ବୁଲୁଥିବା ଟିକି ଚଢ଼େଇ। ଆଉ ତୋ ଖୁସିରେ ମୋ ଖୁସିରେ ଆମ ଖୁସିରେ ବୁଢା ବରଗଛର ଆନନ୍ଦ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ତୁ ତ ଭୁବନେଶ୍ୱର ଗଲା ବେଳକୁ ଏମିତି ନ କରେ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଓ ନେଇ କୋଡ଼ିଆ ହେଇକି ଫେରେ।
ଏ ଭାଇ, ତୁ କାନ୍ଦୁଛୁ?
ଆରେ କେମିତି କାନ୍ଦିଦେବି?
ଓଷା, ରବି ଓଷା, ବୁଧେଇ ଓଷା, ଏମିତି କିଏ କରିବେଲୋ?
ଏ ଭାଇ, ତୁ ଜମାରୁ ବି କାନ୍ଦେନି।
ଫୁଲ,
ମୁଁ ସେଠିକି ଗଲା ପରେ ନା ତାଙ୍କୁ କହି ତତେ ଆଉ ଦାଦାକୁ ସେଇଠିକି ନେଇଯିବି।
ତୁ ସତ କହୁଛୁ?
ଆମେ ସମସ୍ତେ ମିଶି ଗୋଟେ ଜାଗାରେ ରହିବା।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି।
ଫୁଲ,
ହେଲେ ଭାଇ, ତତେ ନା ଗୋଟେ କଥା ରଖିବାକୁ ପଡିବ।
ଆଲୋ କୋଉ କଥା?
ଆଉ ତୁ ଆଗ ଏଠି ଆସୁନୁ।
କହୁନୁ।
ନା, ତୁ ଆଗ ମୋ ମୁଣ୍ଡ ଛୁଇଁ କହ।
ଆରେ ତୁ କହିଯା କଥା, ମୁଣ୍ଡ ଛୁଆଁ।
ମୁଁ କହିଲି ପରା, ମୋ ମୁଣ୍ଡ ଛୁଁ।
ତୁ ଆଗ କହ, ମୁଁ କହୁଛି କି ନା ତୁ ଆଗ ମୁଣ୍ଡ ଛୁଇଁବା କଥା କହୁଛୁ।
ମୋ ମୁଣ୍ଡ ଛୁଇଁ କହ, ମୁଁ ଗଲା ପରେ ମତେ ମନେ ପକେଇ ତୁ ଆଉ କେବେ ବି କାନ୍ଦିବୁନି।
ଫୁଲ,
ଏ ଭାଇ, କାନ୍ଦିବୁନି କେବେ ରହିଲା ରାଣ।
ଫୁଲ,
ପଠେଇଦେଲୁ ତ? ଆରେ ଜଣେ ଜଣେ କରି ସମସ୍ତଙ୍କୁ ସହରକୁ ପଠେଇଦେଲୁ। ଆରେ ବୁଢା ବାପାଟାକୁ ଏକୁଟିଆ କରିଦେଲୁ ନା।
ଦାଦି, ଟିକେ ଚଢ଼େଇ ଛୁଆର ଡେରା ଲାଗିଗଲା ପରେ ମା ଚଢ଼େଇ ତାକୁ ରଖିପାରେ ନା ତାକୁ ବାସାରେ ବାନ୍ଧି ରଖିପାରେ? ଏ ଦାଦି, ଯେତେବେଳେ ଜହରଟା ଛୁଟିକି ଜହରଟା ବଡ ହେଇଯାଏ, ପାହାଡ଼ ଛାତିକୁ ଡିଆଁ ମାରେ, ନାଚୁଥାଏ, ଖେଳୁଥାଏ, ବୁଲୁଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ପାହାଡ଼ର। ଆଉ ଯେତେବେଳେ ଟିକେ ଜହରଟା ବଡ ହେଇଯାଏ, ପାହାଡ଼ ତାକୁ ରଖିପାରେ ନା ତାକୁ ଆକଟ କରିପାରେ?
ଆରେ ଶୁଣିଛି,
ଦାଦି,
ଆରେ ଶୁଣିଛି ସହରରେ ମଣିଷର କଥା କହନ୍ତିନି ରେ। କୋଠା ବାଡ଼ି, କଂକ୍ରିଟ ସଡ଼କ, ଟଙ୍କା ପଇସା ମାନେ କଥାବାର୍ତ୍ତା କରନ୍ତି। ଆରେ ମଣିଷ ମଣିଷକୁ ଭଲ ପାଏନି ରେ, ଟଙ୍କା ପଇସାକୁ ଭଲ ପାଏ।
ଦାଦି, ଏ ଦାଦି, ଲାଗିଥିବ। ଆଉ ତା ସାଙ୍ଗେ ଫଟୋ ଉଠେଇବା ପାଇଁ ଠେଲା ପେଲା ହେବେ, କେମିତି ଲାଗିବ କହିଲୁ ଲୋ ଦାଦି?
ସପନ ଦେଖୁଥା, ମୁଁ ତତେ ବୁଢା ଲୋକଟା କହିଦଉଛି ରେ ସତିଆ। ଆରେ ଗରିବ ଲୋକଙ୍କୁ ଏଠି ସପନ ଦେଖିବା ପାଇଁ ନୁହେଁ, ନାଚିବା ପାଇଁ ତିଆରି।
ହେଲା।
ଏ ବୁଢା ଲୋକଟା ତତେ କହିଦଉଛି ରେ, ଆମର ଟଙ୍କା ପଇସା କିଛି ଦରକାର ନାହିଁ ରେ। ତମ ମାନଙ୍କ ଖୁସି ଦେଖୁ ଦେଖୁ ମୋ ଜୀବ ବାହାରି ଯାଉ।
ଦାଦି,
ଏତିକି ମୋର ଶେଷ ଇଚ୍ଛା। ଆଉ ମୁଁ ମଲା ବେଳେ ତମେ ତିନି ଜଣ ମୋ ପାଖରେ ବସିଥାଅ।
ଦାଦି, ମୋ ଇଚ୍ଛା ଫୁଲତା ବାବୁକୁ ବାହା ହଉ, ଖୁସିରେ ରହୁ, ଭଲରେ ରହୁ। ଆମ ପରି ଆଉ ସେତେବେଳେ ସ୍ୱର୍ଗର ଅପ୍ସରୀ ପରି ଦେଖାଯାଏ, ଗୀତ ଗାଏ, ନାଚେ, ଝିଲିମିଲି ପୋଷାକ ପିନ୍ଧେ। ସେତେବେଳେ ଚାଲିଯିବା ପାଇଁ ଗାଁ ଦାଣ୍ଡରେ ଓହ୍ଲାଇ ପଡ଼ିବ ନା। ସେ କହିକି ଯାଇଛି, ସେ ତ ଗାଁକୁ ଆସିଲେ ଆମର ବାହାଘର ହବ। ମୁଁ ବର, ସିଏ କନିଆ। ହାଣ୍ଡି ଆଉ ଛେଳି ମାଂସରେ ଏ ଗାଁଟା ଭାସୁଥିବ, କିଆ ଆଉ ଫୁଲରେ ଏ ଘରଟା ସଜା ହେଇଥିବ, ଲାଲ ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଥିବ। ଆଉ ଆମ ସାହି ପଡ଼ିଶା ଭାଉଜ ମାନେ, ଏଇ ଆମ ସୁଗନ୍ଧି ଭାଉଜ, ରଶ୍ମିତା ଭାଉଜ, ମୋତି ଭାଉଜ ମତେ ନେଇ ତା ପାଖରେ ବସେଇ ଦେବେ। ଜାଣିଛୁ, ସେ ଲାଜରେ ବସିଥିବ ଆଉ ସେ ଫିରକିରି କବାଟକୁ କିଣିଦବ। ଆଉ ତାପରେ